ଓମ୍ ଶାନ୍ତି। ଆଜି 6/1/22ର ମହାବାକ୍ୟ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ଦେହ ଅଭିମାନ ଦ୍ୱାରା ହିଁ ବିକର୍ମ ହୋଇଥାଏ। ସେଥିପାଇଁ ପ୍ରତିଜ୍ଞା କର ଯେ ଅନ୍ୟ ସବୁ ସଙ୍ଗ ତୁଟାଇ ଜଣଙ୍କର ସଙ୍ଗ କରିବୁ। ପ୍ରଶ୍ନ ବାବା ପଚାରିଛନ୍ତି, କେଉଁ ଖେଳ ପ୍ରାକୃତିକ ଅଟେ କିନ୍ତୁ ମନୁଷ୍ୟମାନେ ତାକୁ ଈଶ୍ୱରକୃତ ବୋଲି ଭାବୁଛନ୍ତି? ବାବା ଉତ୍ତର କହିଲେ, ଡ୍ରାମାରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସିଥାଏ, ବିନାଶ ସମୟରେ ସମୁଦ୍ରର ଗୋଟିଏ ଲହରୀରେ ସବୁ ରାଷ୍ଟ୍ର ଟାପୁ ଆଦି ବୁଡ଼ି ଯାଇଥାଏ, ଯାହାର ପୂର୍ବାଭାସ ଏବେ ବି ହୋଇ ଚାଲିଛି, ଏସବୁ ପ୍ରାକୃତିକ ଖେଳ ଅଟେ। ଏହାକୁ ମନୁଷ୍ୟମାନେ ଈଶ୍ୱରଙ୍କ ଖେଳ ବୋଲି କହିଦେଉଛନ୍ତି। କିନ୍ତୁ ବାବା କହୁଛନ୍ତି, ମୁଁ କୌଣସି ନିର୍ଦ୍ଦେଶ ଦେଉନାହିଁ, ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଗୀତ ଅଛି, କौन ଆୟା ମେରେ ମନ କେ ଦୁଆରେ, ପାୟଲ ଝଙ୍କାରେ ସବେରେ ସବେରେ। ଓମ୍ ଶାନ୍ତି। କିଏ ଆସିଲା ଅର୍ଥାତ୍ କାହାର ୟାଦ ଆସିଲା? ଏହିପରି ନୁହେଁ ଈଶ୍ୱର ଆସି ହୃଦୟରେ ବସିଗଲେ, ତାହେଲେ ତ ସେ ସର୍ବବ୍ୟାପୀ ହୋଇଯିବେ। ନା, ମୋର ସ୍ମୃତିରେ କିଏ ଆସିଲେ? ଅକାଳ ମୂରତ, ଯାହାକୁ କାଳ ଖାଇପାରିବ ନାହିଁ। ଶିଖମାନଙ୍କ ପାଖରେ ଅକାଳ ତଖ୍ତ ମଧ୍ୟ ରହିଛି। ସେମାନଙ୍କ ପାଖରେ ଅକାଳୀ ଲୋକ ଅଛନ୍ତି। ସେମାନେ ନିଜେ ବି ବୁଝିପାରୁନାହାନ୍ତି ଯେ ଶିଖ ଧର୍ମ ପ୍ରବୃତ୍ତି ମାର୍ଗର ଧର୍ମ ଅଟେ। ଏକମାତ୍ର ବାବା ହିଁ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଇଛି। ଦ୍ୱିତୀୟଟି ହେଉଛି ନିବୃତ୍ତି ମାର୍ଗର ସନ୍ନ୍ୟାସ ଧର୍ମ। ଘର ଦ୍ୱାର ଛାଡ଼ି ହଦର ସନ୍ନ୍ୟାସ କରି ପବିତ୍ର ହୋଇଥାନ୍ତି। ଜଙ୍ଗଲରେ ତ ନିଶ୍ଚୟ ପବିତ୍ର ହିଁ ରହୁଥିବେ। ପ୍ରତ୍ୟେକ ଧର୍ମର ନୀତି ନିୟମ ଅଲଗା ଅଲଗା ଅଟେ, ଶିକ୍ଷା ମଧ୍ୟ ଅଲଗା ଅଟେ। ତାହା ହେଉଛି ନିବୃତ୍ତି ମାର୍ଗର ଧର୍ମ। ସେମାନଙ୍କୁ ଅନୁକରଣ କଲେ ଘରଦ୍ୱାର ଛାଡ଼ି କୌପିନୀ ପିନ୍ଧିବାକୁ ପଡ଼ିବ। ଯଦିଓ ସେମାନେ କହୁଛନ୍ତି ଯେ ଘର ଗୃହସ୍ଥରେ ରହି ମଧ୍ୟ ଜ୍ଞାନ ପାଇପାରିବ, କିନ୍ତୁ ତାହା କୌଣସି ଜ୍ଞାନ ନୁହେଁ। ନା ସନ୍ନ୍ୟାସୀମାନେ ଏପରି କରାଇପାରିବେ। ବାସ୍ତବରେ ସିଏ ହିଁ ଗୁରୁ, ଯିଏକି ସଦ୍ଗତି ଦେଇଥାନ୍ତି। ସିଏ ତ ଜଣେ ହିଁ ଅଟନ୍ତି। ଗୁରୁ ନାନକ ମଧ୍ୟ ଶିକ୍ଷା ଦେଇଛନ୍ତି। ସିଏ ବି ପରମାତ୍ମାଙ୍କର ହିଁ ମହିମା କରୁଛନ୍ତି। ଏକ ଓଙ୍କାର ଅକାଳ ମୂରତ, ତୁମକୁ ଏବେ ସେହି ଅକାଳ ମୂରତ ଅର୍ଥାତ୍ ପରମପିତା ପରମାତ୍ମାଙ୍କର ହିଁ ସ୍ମୃତି ରହିଛି। ସେମାନେ ମହିମା କରୁଛନ୍ତି। ଅକାଳ ମୂରତ ଅଯୋନି ସମ୍ଭୂତ ଅଟନ୍ତି। ସ୍ୱୟମ୍ଭୁ ଅର୍ଥାତ୍ ନିଜେ ରଚୟିତା ଅଟନ୍ତି। ନିର୍ଭୟ ନିର୍ବେର ଅକାଳ ମୂରତ, ସତଗୁରୁ ପ୍ରସାଦ, ଜପ ସାହେବ ଆଦି ମହିମା ପରମ ପିତା ପରମାତ୍ମାଙ୍କର ଅଟେ। ସେମାନେ ଅକାଳ ମୂରତଙ୍କୁ ହିଁ ମାନିଥାନ୍ତି। ସେଇମାନେ ହିଁ କହୁଛନ୍ତି ଯେ ସତ୍ୟଯୁଗ ହିଁ ସତ୍ୟ ସ୍ଥାପନକର୍ତ୍ତା ମଧ୍ୟ ସତ୍ୟ। ପୁଣି ଏ କଥା ବି କହୁଛନ୍ତି ଯେ ମଇଳା ବସ୍ତ୍ର ଅର୍ଥାତ୍ ଶରୀର ସଫା କରୁଛନ୍ତି। ପତିତ ପାବନ ଅର୍ଥାତ୍ ଆତ୍ମା ରୂପୀ ମଇଳା କପଡ଼ାକୁ ସଫା କରୁଛନ୍ତି। ବାବା ଆସି ସଫା କରୁଛନ୍ତି, ସେଥିପାଇଁ ତାଙ୍କର ମହିମା ଗାଉଛନ୍ତି। ପୁଣି କହୁଛନ୍ତି ଅସଂଖ୍ୟ ଚୋର ହରାମଖୋର। ଏହା ବି ବର୍ତ୍ତମାନ ସମୟର ମହିମା ଅଟେ। ପୁଣି ନାନକ କହୁଛନ୍ତି ନିଜକୁ ଅତି ସାଧାରଣ ମନେକର, ତାଙ୍କ ପ୍ରତି ସମର୍ପଣ ହୋଇଯାଅ। ନିଶ୍ଚୟ ଯେବେ ସିଏ ଆସୁଛନ୍ତି ତେବେ ତ ସମସ୍ତେ ସମର୍ପଣ ହୋଇଯାଉଛନ୍ତି। ବାବା କହୁଛନ୍ତି ମୁଁ ଅହଲ୍ୟାମାନଙ୍କର ଗଣିକାମାନଙ୍କର, ସାଧୁମାନଙ୍କର ମଧ୍ୟ ଉଦ୍ଧାର କରିବାକୁ ଆସୁଛି। ତେବେ ନିଶ୍ଚିତ ସମସ୍ତେ ପତିତ ଅଟନ୍ତି। ଏବେ ଏହା ହେଉଛି ବେହଦର କଥା। ତେବେ ନିଶ୍ଚୟ ବେହଦର ମାଲିକ ହିଁ ଆସି ବୁଝାଇବେ। ବ୍ରହ୍ମା ବିଷ୍ଣୁ ଶଙ୍କର ବି ମୋର ରଚନା ଅଟନ୍ତି। ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା, ଶଙ୍କରଙ୍କ ଦ୍ୱାରା ଅନେକ ଧର୍ମର ବିନାଶ ହୋଇଥାଏ। ଅନ୍ୟମାନେ ଯିଏ ଆସୁଛନ୍ତି ସେମାନେ କେବଳ ନିଜ ଧର୍ମର ସ୍ଥାପନା କରୁଛନ୍ତି। ଏପରି ନୁହେଁ ଯେ ଗୁରୁମାନେ ସଦ୍ଗତି ଦାତା ଅଟନ୍ତି। ସଦ୍ଗତି କାହାର କରିବେ? ସେମାନଙ୍କର ବଂଶାବଳୀର ସମ୍ପୂର୍ଣ୍ଣ ବୃଦ୍ଧି ହୋଇନାହିଁ ତ ସଦ୍ଗତି କିପରି କରିବେ? ବାବା କହୁଛନ୍ତି ମୁଁ ଆସି ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ଏବଂ ଅଧର୍ମର ବିନାଶ କରାଉଛି। ବର୍ତ୍ତମାନ ସମୟରେ ସମସ୍ତେ ତମ ପ୍ରଧାନ ପାପ ଆତ୍ମା ହୋଇଯାଇଛନ୍ତି। ଯେଉଁ ମନୁଷ୍ୟମାନେ ଏହି ବେହଦ ଡ୍ରାମାର ପାଠଧାରୀ ଅଟନ୍ତି, ସେମାନେ ଜାଣିବା ଦରକାର ଯେ ସୃଷ୍ଟି ଚକ୍ର କିପରି ଘୁରୁଛି। ବାବା ଆସି ଆତ୍ମାମାନଙ୍କୁ ତ୍ରିକାଳଦର୍ଶୀ କରୁଛନ୍ତି। ଏକଥା ମଧ୍ୟ ବୁଝୁଛନ୍ତି ଯେ ବାବା ଆସି ନିଶ୍ଚୟ ସ୍ୱର୍ଗ ସତ୍ୟ ରାଷ୍ଟ୍ରର ସ୍ଥାପନା କରିବେ ଏବଂ ମିଥ୍ୟା ରାଷ୍ଟ୍ରର ବିନାଶ କରିବେ। ସତ୍ୟ ରାଷ୍ଟ୍ରର ସ୍ଥାପନକର୍ତ୍ତା ସତ୍ୟ ଅଟନ୍ତି ନା। ଏସବୁ କଥା ବାବା ହିଁ ବୁଝାଉଛନ୍ତି। ସମସ୍ତେ ତ ଧାରଣ କରିପାରିବେ ନାହିଁ, କାହିଁକି ନା ଦେହ ଅଭିମାନ ବହୁତ ରହିଛି। ଯେତିକି ଯେତିକି ଦେହି ଅଭିମାନୀ ହେବେ, ନିଜକୁ ଅଶରୀରୀ ଆତ୍ମା ବୋଲି ଭାବିବେ, ବାବାଙ୍କୁ ୟାଦ କରିବେ, ତେବେ ଧାରଣା ମଧ୍ୟ ହେବ। ଦେହ ଅଭିମାନୀଙ୍କର ଧାରଣା ହେବ ନାହିଁ। ଯୋଗ ଦ୍ୱାରା ହିଁ ଆତ୍ମାର ପାପ ଦଗ୍ଧ ହୋଇଥାଏ। ଦିନରେ ତ ଦେହ ଅଭିମାନ ରହିଥାଏ, ତେବେ ଦେହି ଅଭିମାନୀ ହେବାର ଅଭ୍ୟାସ କେବେ କରିବା ଦରକାର? ବାବା କହୁଛନ୍ତି ନିଦ୍ରାକୁ ଜିତ। ବାବା କେତେ ଭଲ ଭଲ ପଏଣ୍ଟସ୍ ବୁଝାଉଛନ୍ତି, କିନ୍ତୁ କେତେକ ଏଭଳି ସନ୍ତାନ ମଧ୍ୟ ଅଛନ୍ତି ଯେଉଁମାନେ ମୂରଲୀ ଶୁଣୁନାହାନ୍ତି। ପାଠପଢ଼ା ତ ମୁଖ୍ୟ ଅଟେ, ଯେପରି ବି ହେଉ ମୂରଲୀ ପଢ଼ିବା ଦରକାର, କିନ୍ତୁ ଏପରି ବି ନୁହେଁ ଯେ ବିକାରଗ୍ରସ୍ତ ହେଉଥିବ ଏବଂ ମୂରଲୀ ବି ମାଗୁଥିବ। ଯେ ପର୍ଯ୍ୟନ୍ତ ପବିତ୍ରତାର ଗ୍ୟାରେଣ୍ଟି ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ମୂରଲୀ ମଧ୍ୟ ପଠାଇବା ଉଚିତ ନୁହେଁ। ଯେଉଁମାନେ ମୂରଲୀ ପଢ଼ୁନାହାନ୍ତି ସେମାନଙ୍କର ଗତି କ'ଣ ହେବ? ଭଲ ଭଲ ପିଲାମାନେ ମଧ୍ୟ ମୂରଲୀ ପଢ଼ିନଥାନ୍ତି, କିନ୍ତୁ ନିଜକୁ ଜ୍ଞାନୀ ବୋଲି ଭାବି ନିଶା ଚଢ଼ି ଯାଇଥାଏ। ନଚେତ୍ ଗୋଟିଏ ଦିନ ମଧ୍ୟ ମୂରଲୀ ମିସ୍ କରିବା ଉଚିତ ନୁହେଁ। ଯଦି ଧାରଣା ହେଉନାହିଁ ତେବେ ବୁଝିବା ଦରକାର ଯେ ଦେହ ଅଭିମାନ ରହିଛି, ସେମାନେ ଉଚ୍ଚ ପଦ ପାଇପାରିବେ ନାହିଁ। ବାବା ତୁମକୁ ଭଲ ଭାବରେ ବୁଝାଉଛନ୍ତି, ତେଣୁ ପିଲାମାନଙ୍କୁ ମଧ୍ୟ ସେହିପରି ବୁଝାଇବାକୁ ପଡ଼ିବ। ବାବା ତ ବାହାରକୁ ଯାଇପାରିବେ ନାହିଁ, ବାବା ପିଲାମାନଙ୍କୁ ହିଁ ବୁଝାଉଛନ୍ତି। ଏହି ବଡ଼ ମମା ମଧ୍ୟ ଗୁପ୍ତ ଅଟନ୍ତି। ଶକ୍ତିମାନେ ସେବାର୍ଥେ ବାହାରକୁ ଯାଇପାରିବେ। କନଫରେନ୍ସ ଆଦି ହୋଇଥାଏ, ସେଥିରେ ତ ଆଦି ସନାତନ ଦେବୀ ଦେବତା ଧର୍ମର କେହି ପ୍ରତିନିଧି ନାହାନ୍ତି। ଏହି ପଏଣ୍ଟସ୍ ମଧ୍ୟ ବୁଝାଇବାକୁ ପଡ଼ିବ। ଯେଉଁ ଧର୍ମ ପିତାମାନେ, ବାବା କହିଲେ ଯେଉଁ ଧର୍ମ ପିତାମାନେ ଆସୁଛନ୍ତି ସେମାନେ କେବଳ ଧର୍ମ ସ୍ଥାପନ କରିବାକୁ ଆସୁଛନ୍ତି, ଅଧର୍ମର ବିନାଶ କରିବା ପାଇଁ ନୁହେଁ। ଏକମାତ୍ର ସତଧର୍ମର ସ୍ଥାପନା, ଅନେକ ଅଧର୍ମ ଗୁଡ଼ିକର ବିନାଶ ସଙ୍ଗମ ଯୁଗରେ ହିଁ ହୋଇଥାଏ। ଯେବେ ପତନର କଳା ହୋଇଥାଏ ତେବେ ବାବା ଆସିଥାନ୍ତି। ଉତ୍ଥାନର କଳା ତ ଥରେ ମାତ୍ର ହିଁ ହୋଇଥାଏ। ଏହା ଉପରେ ଏକ ଶ୍ଲୋକ ମଧ୍ୟ ରହିଛି, ଛୋଟବେଳେ ପଢ଼ିଥିଲି। ଗୁରୁ ନାନକ କହିଥିଲେ ସମସ୍ତେ ନିନ୍ଦୁକ ଅଟନ୍ତି, ମିଥ୍ୟାବାଦୀ ଅଟନ୍ତି, କେହି ବି ପବିତ୍ର ରହୁନାହାନ୍ତି। ଶିଖ ଧର୍ମରେ ଅକାଳୀ ଲୋକେ ମଧ୍ୟ ଥାଆନ୍ତି, ଯାହାଙ୍କ ପାଇଁ କଳାଚକ୍ର ମଧ୍ୟ ଦେଖାଇଥାନ୍ତି। ଏହା ହେଉଛି ସ୍ୱଦର୍ଶନ ଚକ୍ର। ଏହା ମଧ୍ୟ ପବିତ୍ରତାର ଚିହ୍ନ ଅଟେ। କଳଙ୍କ ମଧ୍ୟ ପିନ୍ଧିଥାନ୍ତି। ବାବା କହିଲେ କଙ୍କଣ ମଧ୍ୟ ପିନ୍ଧିଥାନ୍ତି। ଉଭୟ ପବିତ୍ରତାର ଚିହ୍ନ ଅଟେ। କିନ୍ତୁ ସେମାନେ ଏହାର ଅର୍ଥ ବୁଝୁନାହାନ୍ତି ନା ପବିତ୍ର ରହୁଛନ୍ତି। ପଇତା ମଧ୍ୟ ପବିତ୍ରତାର ଚିହ୍ନ ଅଟେ। ଆଜିକାଲି ତ ସବୁକିଛି ଉଠାଇ ଦେଇଛନ୍ତି। ବ୍ରାହ୍ମଣ କୂଳ ହେଉଛି ଉତ୍ତମ, ସେଥିରେ ପୁଣି ଲମ୍ବା ଚୁଟି ରଖିଥାନ୍ତି, କିନ୍ତୁ ପବିତ୍ର ତ କେହି ରହୁନାହାନ୍ତି। ପତିତ ପାବନ ପରମାତ୍ମା ଆସି ସମସ୍ତଙ୍କୁ ପବିତ୍ର କରୁଛନ୍ତି। ଏହିପରି ନୁହେଁ ଯେ ବୁଦ୍ଧ, ଖ୍ରୀଷ୍ଟ ଆଦି ମଧ୍ୟ ପତିତ ପାବନ ଥିଲେ ନା। ଗୁରୁ ତ ଦୁନିଆରେ ଅନେକ ଅଛନ୍ତି, ଶିଖାଇଲା ବାଲା, ପଢ଼ାଇଲା ବାଲା। ବାକି ସମସ୍ତଙ୍କର ସଦ୍ଗତି ଦାତା ପତିତ ପାବନ ଜଣେ ହିଁ ଅଟନ୍ତି। ସମସ୍ତଙ୍କୁ ପବିତ୍ର କରାଇ ସାଥିରେ ନେଇଯିବା ପାଇଁ ମୁଁ ହିଁ ଆସୁଛି। ଜ୍ଞାନ ସାଗରଙ୍କ ସହିତ ତୁମେ ଜ୍ଞାନ ଗଙ୍ଗା ମାନେ ମଧ୍ୟ ସହଯୋଗୀ ଅଟ। ଜ୍ଞାନ ନଦୀର ପ୍ରତୀକ ଭାବେ ଦେବୀର ଚିତ୍ର ତିଆରି କରିଦେଇଛନ୍ତି। ବାସ୍ତବରେ ତୁମେମାନେ ଜ୍ଞାନ ଗଙ୍ଗା ଅଟ, କିନ୍ତୁ ତୁମର ଏବେ ପୂଜା ହେଉନାହିଁ, କାହିଁକି ନା ତୁମେ ଏବେ ଯୋଗ୍ୟ ହେଉଛ, ପୂଜାରୀରୁ ପୂଜ୍ୟ ହେଉଛ। ପୁଣି ତୁମର ପୂଜାରୀ ପଣିଆ ସମାପ୍ତ ହୋଇଯିବ। ବାବା ଏହି ରହସ୍ୟ ବୁଝାଉଛନ୍ତି, କିନ୍ତୁ କାହାରି ବୁଦ୍ଧିରେ ପଶୁନାହିଁ। ପାଦେ ପାଦେ ବାବାଙ୍କର ଶ୍ରୀମତରେ ଚାଲିବାକୁ ହେବ। ତେଣୁ ଦେହ ଅଭିମାନ ତ୍ୟାଗ କର। ଏହିସବୁ ମିତ୍ର ସମ୍ବନ୍ଧୀ ଆଦି ବିନାଶ ହେବାକୁ ଯାଉଛନ୍ତି। ଆମେ ସମସ୍ତେ ଚାଲିଯିବୁ, କିନ୍ତୁ ଦୁନିଆ ତ ରହିବ ନା। ବାବା କହୁଛନ୍ତି ମୁଁ ନୂଆ ସୃଷ୍ଟିର ରଚୟିତା ଅଟେ, କିନ୍ତୁ ମୁଁ ଆସିବି ତ ଏହି ପତିତ ଦୁନିଆକୁ ନା। ସେଥିପାଇଁ ତ ମୋତେ ପତିତ ପାବନ କହୁଛନ୍ତି। ତେବେ ନିଶ୍ଚୟ ପତିତ ଦୁନିଆ ହୋଇଥିବ। ପାବନ ଦୁନିଆରେ ତ ପତିତ ରହିବେ ନାହିଁ। ପରମାତ୍ମାକୁ ସ୍ୱର୍ଗ ସ୍ଥାପନ କରିବାର ଅଛି, ସେଥିପାଇଁ ତାଙ୍କୁ ଈଶ୍ୱର ପିତା କହୁଛନ୍ତି। ଖ୍ରୀଷ୍ଟ ସ୍ୱର୍ଗ ସ୍ଥାପନ କରୁନାହାନ୍ତି। ହଁ, ସେହି ସମୟରେ ଯେଉଁ ଆତ୍ମାମାନେ ଉପରୁ ଆସିଥାନ୍ତି ସେମାନେ ସତ୍ୱପ୍ରଧାନ ଅଟନ୍ତି। ବାକି ଆଉ କେହି ବି ପତିତରୁ ପାବନ କରିପାରିବେ ନାହିଁ। ତୁମେ ଏବେ ଏପରି କୌଣସି ବିକର୍ମ କର ନାହିଁ ଯାହାକି ତୁମକୁ ପତିତ ବୋଲି କୁହାଯିବ। ଦେହ ଅଭିମାନ ଦ୍ୱାରା ହିଁ ବିକର୍ମ ହୋଇଥାଏ। ତୁମେ ପ୍ରତିଜ୍ଞା କରୁଛ ଯେ ଅନ୍ୟ ସବୁ ସଙ୍ଗ ତୁଟାଇ ଜଣଙ୍କ ସହିତ ଯୋଡ଼ିବୁ। ଏବେ ତୁମେ ନିଜର ପ୍ରତିଜ୍ଞାକୁ ପୂରଣ କର, ନଚେତ ଦଣ୍ଡ ପାଇବ। ଗ୍ରନ୍ଥରେ ମଧ୍ୟ ରହିଛି ଯେ ଚର୍ତ୍ତି କଲା ତେରେ ଭାନେ ସର୍ବକା ଭଲା, ଅର୍ଥାତ୍ ତୁମମାନଙ୍କର ଉନ୍ନତି ହେବା ସହିତ ସମସ୍ତଙ୍କର କଲ୍ୟାଣ ହୋଇଥାଏ। ଏହି ଅକ୍ଷର ବହୁତ ଭଲ, କିନ୍ତୁ ଯାହା କିଛି ପଢ଼ିଛ ତାକୁ ତ ଭୁଲିବାକୁ ପଡ଼ିଥାଏ। ବାବାଙ୍କର ତ ପିଲାମାନଙ୍କର ପୁରା ନାମ ମଧ୍ୟ ମନେ ନାହିଁ, କାହିଁକି ନା ଶିବ ବାବାକୁ ୟାଦ କରିବାକୁ ହେବ। ସେଥିପାଇଁ କହିଦେଉଛନ୍ତି ଖୁସିରେ ରୁହ, ଆବାଦ ରୁହ, ନା ଭୁଲ ନା ମନେ ରଖ। କିନ୍ତୁ ସେବାଧାରୀ ପିଲାମାନଙ୍କୁ ବାବା ୟାଦ ନିଶ୍ଚୟ କରିଥାନ୍ତି ଯେ ଅମୁକ ବହୁତ ଭଲ ସହଯୋଗୀ ଅଟନ୍ତି। ସାହୁକାରମାନେ ତ ଘୋର ଅନ୍ଧକାରରେ ପଡ଼ିଛନ୍ତି। କେହି ଜାଣିପାରୁନାହାନ୍ତି ଯେ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ଭଗବାନ ଉବାଚ, ମୁଁ ରାଜଯୋଗ ଶିଖାଉଛି, ତେଣୁ ନିଶ୍ଚୟ ଜ୍ଞାନ ଦ୍ୱାରା ଧନର ଦେବୀ ହେଉଛନ୍ତି। କ୍ରମାନୁସାରେ ସମସ୍ତ ରାଜଧାନୀ ସ୍ଥାପନ ହେଉଛି। ତୁମେମାନେ ଜାଣିଛ ଯେ କ୍ରମାନୁସାରେ ଆମେ ସମସ୍ତେ ପାଠ ପଢ଼ୁଛୁ। ବାବା କହୁଛନ୍ତି ମୁଁ ରାଜଧାନୀ ସ୍ଥାପନ କରୁଛି, ଅନେକ ଧର୍ମର ବିନାଶ କରାଉଛି। ଜଣେ ହିଁ ପରମ ସଦ୍ଗୁରୁ ଅଟନ୍ତି। ସିଏ ଉଚ୍ଚରୁ ଉଚ୍ଚ ଏକମାତ୍ର ଭଗବାନ ବୋଲି ଗାୟନ ରହିଛି। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ମଧ୍ୟ ଭଗବାନ କହୁନାହାନ୍ତି।
ତେବେ ରାମକୃଷ୍ଣଙ୍କୁ ଭଗବାନ କିପରି କହିବେ? ସିଏ ତ ହେଉଛନ୍ତି ଜ୍ଞାନର ସାଗର ପତିତ ପାବନ। ଭକ୍ତ ଭଗବାନଙ୍କୁ ୟାଦ କରିଥାନ୍ତି, ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ୟାଦ କରିନଥାନ୍ତି। ଏବେ ତ ବ୍ୟଭିଚାରୀ ଭକ୍ତି ହୋଇଗଲାଣି। ତେଣୁ କେତେ ଭଲ ଭଲ କଥାମାନ ଧାରଣ କରିବାର ଅଛି। ଯିଏ କରିବ ସିଏ ପାଇବ। ତୁମେମାନେ ଜ୍ଞାନଗଙ୍ଗା ଅଟ, ସେଥିପାଇଁ ତୁମ ପାଖକୁ ସମସ୍ତେ ଆସିବେ। ସାଗର ତ କୁଆଡ଼େ ଯାଇପାରିବେ ନାହିଁ, କିନ୍ତୁ ଯାହା ହେଉଛି ଜଡ଼ ସାଗର, କିନ୍ତୁ ତାହା ହେଉଛି ଜଡ଼ ସାଗର, ଏହା ଚୈତନ୍ୟ ଅଟେ। ସେଥିରେ ଯଦି ଗୋଟିଏ ତୋଫାନର ଲହଡ଼ି ଉଠିଲା ତେବେ ବହୁତ କ୍ଷତି ହୋଇଯାଇଥାଏ। ବିନାଶ ସମୟରେ ବହୁତ ଜୋରରେ ତୋଫାନ ଆସିବ, ସବୁ ଉପତ୍ୟକା ଟାପୁ ଆଦି ଶେଷ ହୋଇଯିବ। ଏଥିରେ ଡେରି ଲାଗିବ ନାହିଁ। ପ୍ରାକୃତିକ ବିପର୍ଯ୍ୟୟକୁ ସେମାନେ ଈଶ୍ୱରକୃତ ବୋଲି କହିଦେଉଛନ୍ତି। ସେଥିପାଇଁ କୁହାଯାଇଛି ଈଶ୍ୱରଙ୍କ ଦ୍ୱାରା ବିନାଶ, ତେବେ ଈଶ୍ୱରକୃତ ହେଲା ନା। କିନ୍ତୁ ବାବା କହୁଛନ୍ତି ମୁଁ ଏପରି କୌଣସି ନିର୍ଦ୍ଦେଶ ଆଦି ଦେଉନାହିଁ। ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ତୋଫାନ, ପ୍ରାକୃତିକ ବିପର୍ଯ୍ୟୟ ଆଦି ସବୁ ନିଜ ନିଜର କାମ କରିବେ। କଳ୍ପ କଳ୍ପ ଏହି ପ୍ରାକୃତିକ ବିପର୍ଯ୍ୟୟ ଆସିବାର ହିଁ ଅଛି ଏବଂ ଏହାଦ୍ୱାରା ସବୁ ରାଷ୍ଟ୍ର ଶେଷ ହୋଇଯିବ। ବାକି ଏକମାତ୍ର ଭାରତ ହିଁ ରହିଯିବ। ସେଥିପାଇଁ ପ୍ରସ୍ତୁତି ଚାଲିଛି, ରିହର୍ସଲ ହୋଇ ଚାଲିବ। ଏହିପରି ପ୍ରାକୃତିକ ଖେଳ ତିଆରି କରାଯାଇଛି। ତୁମେ ଶିବଶକ୍ତି ମାନେ ହିଁ କେଉଁଠାକୁ ଯାଇ ବୁଝାଇ ପାରିବ ଯେ ତୁମେମାନେ ସବୁ ଚାହୁଁଛ ଶାନ୍ତି ସ୍ଥାପନ ହେଉ, କିନ୍ତୁ ତୁମେ ଜାଣୁଛ ଶାନ୍ତି କେଉଁଠି ଅଛି, ସୁଖ କେଉଁଠି ହୋଇଥାଏ, ଦୁଃଖ କେଉଁଠି ହୋଇଥାଏ, ଏସବୁ ବୁଝିବାର କଥା। ଏବେ ଦୁଃଖଧାମ ଅଟେ, ଏହି ଭାରତ ସୁଖଧାମ ଥିଲା। ଏଠାରେ ଆଦି ସନାତନ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। କଳିଯୁଗ ହେଉଛି ଦୁଃଖଧାମ। ଏହାର ବିନାଶ ନିଶ୍ଚୟ ହେବାର ଅଛି। ପ୍ରଥମେ ଅନ୍ତ ହୋଇ ପୁଣି ଆଦି ହେବାର ଅଛି। ପ୍ରଥମେ ରହିଛି ଅନେକ ଧର୍ମ। ସତ୍ୟଯୁଗରେ ଗୋଟିଏ ଧର୍ମ ଥିଲା। ଏହା ଡ୍ରାମାର ଚକ୍ର ଅଟେ। ଏଥିରେ ଚାରୋଟି ମୁଖ୍ୟ ଧର୍ମ ରହିଛି। ଗୋଟିଏ ଧର୍ମର ପ୍ରାୟ ଲୋପ ହୋଇଯାଇଛି। ଦେବତା ଧର୍ମର ସ୍ଥାପନକର୍ତ୍ତା କିଏ, ଏହି କଥା କୁହ। ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରାଉଛନ୍ତି। ବାସ୍ତବରେ ତୁମେ ମଧ୍ୟ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଅଟ, ଶିବଙ୍କର ମଧ୍ୟ ସନ୍ତାନ ଅଟ। ତୁମେ ବ୍ରହ୍ମାଙ୍କର ସନ୍ତାନ ହୋଇଥିବା କାରଣରୁ ପରସ୍ପର ଭିତରେ ଭାଇ ଭଉଣୀ ଅଟ। ତୁମେ ଜାଣିଛ ଯେ ଆମେ ତାଙ୍କର ହୋଇଯାଇଛୁ। ପରମପିତା ପରମାତ୍ମା ପ୍ରଥମେ ବ୍ରାହ୍ମଣ ଧର୍ମର ରଚନା କରୁଛନ୍ତି। ବ୍ରାହ୍ମଣ ଧର୍ମ ହେଉଛି ଚୁଟି ଏବଂ ଅନ୍ୟ ସବୁ ଧର୍ମ ପରେ କ୍ରମାନ୍ୱୟରେ ଆସୁଛନ୍ତି। ଶେଷରେ ତୁମର ପ୍ରତ୍ୟକ୍ଷତା ନିଶ୍ଚୟ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ, ଜ୍ଞାନର ଧାରଣା କରିବା ପାଇଁ ଯେତେ ଦୂର ସମ୍ଭବ ଦେହି ଅଭିମାନୀ ହୋଇ ରହିବାର ଅଛି। ଅଶରୀରୀ ହେବାର ଅଭ୍ୟାସ ରାତ୍ରି ଉଜାଗର ହୋଇ କରିବାର ଅଛି। ଅଶରୀରୀ ହୋଇ ହେବାର ଅଭ୍ୟାସ ରାତ୍ରି ଉଜାଗର ହୋଇ କରିବାର ଅଛି। ଦ୍ୱିତୀୟ ପଏଣ୍ଟ, ଯେପରି ବି ହେଉ ମୂରଲୀ ପ୍ରତ୍ୟହ ଶୁଣିବାକୁ ହେବ ବା ପଢ଼ିବାକୁ ହେବ। ଗୋଟିଏ ଦିନ ମଧ୍ୟ ମୂରଲୀ ବନ୍ଦ କରିବାର ନାହିଁ ଏବଂ ଅନ୍ୟ ସଙ୍ଗ ତୁଟାଇ ଜଣକ ସଙ୍ଗରେ ସମ୍ବନ୍ଧ ଯୋଡ଼ିବାର ପ୍ରତିଜ୍ଞା କରିବାକୁ ହେବ।
ଆଚ୍ଛା, ଆଜିର ବରଦାନ ବାବା କହିଲେ, ବିନ୍ଦୁ ସ୍ୱରୂପରେ ସ୍ଥିତ ରହି ଉଡ଼ିବାର କଳାରେ ଉଡ଼ୁଥିବା ଡବଲ ଲାଇଟ୍ ହୁଅ। ବିନ୍ଦୁ ସ୍ୱରୂପରେ ସ୍ଥିତ ରହି ଉଡ଼ିବାର କଳାରେ ଉଡ଼ୁଥିବା ଡବଲ ଲାଇଟ୍ ହୁଅ। ବାବା କହିଲେ, ସର୍ବଦା ଏହି କଥା ସ୍ମୃତିରେ ରଖ ଯେ ମୁଁ ବାବାଙ୍କର ନୟନର ତାରା ଅଟେ ଏବଂ ନୟନରେ କେବଳ ତାରା ଅର୍ଥାତ୍ ବିନ୍ଦୁ ହିଁ ସମାହିତ ହୋଇପାରିବ। ଆଖି ଦ୍ୱାରା ଦେଖିବାର ବିଶେଷତା ମଧ୍ୟ ବିନ୍ଦୁରେ ହିଁ ଅଟେ, ବିନ୍ଦୁର ହିଁ ଅଟେ। ବିନ୍ଦୁ ରୂପରେ ସ୍ଥିତ ରହିବା ହିଁ ଉଡ଼ିବାର କଳା ପ୍ରାପ୍ତ କରିବାର ଆଧାର। ତେଣୁ ବିନ୍ଦୁ ହୋଇ ପ୍ରତ୍ୟେକ କର୍ମ କରିବା ଦ୍ୱାରା ହାଲୁକା ରହିପାରିବ। ତୁମକୁ କୌଣସି ପ୍ରକାରର ବୋଝ ଉଠାଇବାର ଅଭ୍ୟାସ ରହିବା ଉଚିତ ନୁହେଁ। ମୋର କହିବା ପରିବର୍ତ୍ତେ ତୋର କୁହ, ତେବେ ଡବଲ ଲାଇଟ୍ ସ୍ଥିତିରେ ରହିବ। ସ୍ୱ ଉନ୍ନତିର ବା ବିଶ୍ୱ ସେବା କାର୍ଯ୍ୟର ବୋଝ ଅନୁଭବ ହେବ ନାହିଁ। କ'ଣ କଲେ? ମୋର କହିବା ପରିବର୍ତ୍ତେ ତୋର କୁହ, ତେବେ ଡବଲ ଲାଇଟ୍ ସ୍ଥିତିରେ ରହିବ। ସ୍ୱ ଉନ୍ନତିର ବା ବିଶ୍ୱ ସେବା କାର୍ଯ୍ୟର ବୋଝ ଅନୁଭବ ହେବ ନାହିଁ। ସ୍ଲୋଗାନରେ ବାବା କହିଲେ, ବିଶ୍ୱ ପରିବର୍ତ୍ତକ ତାଙ୍କୁ କୁହାଯିବ ଯେଉଁମାନେ ନକାରାତ୍ମକକୁ ସକାରାତ୍ମକରେ ପରିବର୍ତ୍ତନ କରିଦେଉଥିବେ। ବିଶ୍ୱ ପରିବର୍ତ୍ତକ କାହାକୁ କୁହାଯିବ? ଯେଉଁମାନେ ନକାରାତ୍ମକକୁ ସକାରାତ୍ମକରେ ପରିବର୍ତ୍ତନ କରିଦେଉଥିବେ। ଆଚ୍ଛା, ଅବ୍ୟକ୍ତ ମାସ ପାଇଁ ଆଜିର କ'ଣ ଚିନ୍ତନ କରିବେ? ଲଭଲି ସ୍ଥିତିର ଅନୁଭବ କର। ଦେହର ସ୍ମୃତି ଠାରୁ ଏହିଭଳି ଦୂରେଇ ରୁହ ଯାହାକି ଦୈହିକ ଚେତନାର ଦିନ ଏବଂ ରାତ୍ରିର ଭୋକ ଏବଂ ଶୋଷର ସୁଖପ୍ରଦ ବା ଆରାମଦାୟକ ସାଧନା ଗୁଡ଼ିକର ଆଧାର ଉପରେ ତୁମର ଜୀବନର ଆଧାର ନ ରହୁ। ତେବେ କୁହାଯିବ ସ୍ନେହରେ ବୁଡ଼ି ରହୁଥିବା ଲଭଲିନ ସ୍ଥିତି। ଯେପରି ସମା ଅର୍ଥାତ୍ ପରମାତ୍ମା ଜ୍ୟୋତି ସ୍ୱରୂପ ଅଟନ୍ତି, ଲାଇଟ୍ ମାଇଟ୍ ଅଟନ୍ତି, ସେହିଭଳି ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କ ସମାନ ନିଜେ ମଧ୍ୟ ଲାଇଟ୍ ମାଇଟ୍ ସ୍ୱରୂପ ହୋଇଯାଅ। ଆଚ୍ଛା, ଓମ୍ ଶାନ୍ତି।